ବିଧାୟିକାଙ୍କ_କାର୍ଯ୍ୟକ୍ରମରେ_ହଟ୍ଟଗୋଳ। ଉଦ୍‌ଘାଟନ ହେବାକୁ ଥିବା ପ୍ରକଳ୍ପକୁ ଗୋଟିଏ ଗୋଷ୍ଠୀର ବିରୋଧ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବଣମହୁରି ଗାଁରେ ବିଧାୟିକା ଲତିକା ପ୍ରଧାନଙ୍କ କାର୍ଯ୍ୟକ୍ରମରେ ହଟ୍ଟଗୋଳ ଦେଖିବାକୁ ମିଳିଛି। ବିରୋଧ ବେଳର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ରିଷିପୁର ଗ୍ରାମ ସମେତ ବଣମହୁରି ଗାଁରେ ବିଧାୟିକା ଲତିକା ପ୍ରଧାନଙ୍କର ପଦଯାତ୍ରାର କାର୍ଯ୍ୟକ୍ରମ ରହିଥିଲା। ଏଥିସହିତ ବଣମହୁରି ଗାଁରେ ବିଦ୍ୟାଳୟର ଶ୍ରେଣୀଗୃହ ଉଦ୍‌ଘାଟନର କାର୍ଯ୍ୟକ୍ରମ ମଧ୍ୟ ଥିଲା। ତେବେ ବିଧାୟିକା ଉଦ୍‌ଘାଟନୀ ସ୍ଥଳରେ ପହଞ୍ଚି ଶ୍ରେଣୀଗୃହ ଉଦ୍‌ଘାଟନ କରିବା ସମୟରେ ପଞ୍ଚାୟତର ଗୋଟିଏ ଗୋଷ୍ଠୀ ବିଭିନ୍ନ ପ୍ରସଙ୍ଗକୁ ନେଇ ବିରୋଧ କରିଥିଲେ। ପରେ ସେମାନଙ୍କୁ ବୁଝାସୁଝା କରି ପ୍ରକଳ୍ପର ଉଦ୍‌ଘାଟନ କରିଥିଲେ ବିଧାୟିକା।
ଆମେ ବି ରାଣୀ ମାଙ୍କୁ ବହୁତ ସାହାଯ୍ୟ କରୁଛୁ ଆଉ ଲତିକା ମ୍ୟାଡ଼ାମକୁ ଇଲେକ୍ସନ ମଧ୍ୟ ବହୁତ ସାହାଯ୍ୟ କଲୁ, ତାଙ୍କ ପଛରେ ବହୁତ ଦିନ ଗୋଡ଼େଇଲୁ। ଇଲେକ୍ସନ ପରେ ଆଜକୁ ଏତେ ଦିନ ପର୍ଯ୍ୟନ୍ତ ହେଇଗଲା, ଆମକୁ ଥରେ ମାତ୍ର ବି ପଚାରିଲେନି। ଆମେ ବି ଦଳ ବିଜେଡି ଦଳରେ ଥାଇକି ଆମକୁ ବହୁତ ଅଣଦେଖା କଲେ। ଏବେ ବର୍ତ୍ତମାନ ଜନସମ୍ପର୍କ ପଦଯାତ୍ରା ପାଇଁ ଆସିଲେ ଗାଁକୁ, ଆମକୁ ପଦୁରେ ମଧ୍ୟ ଜଣେଇଲେନି। ପଦଯାତ୍ରା କରି ଆସିଲେ, ଆସିଲା ପରେ ବି ଆମେ ଆମ ଯାହା ଅଛି ଅନୁରୋଧ କଥାବାର୍ତ୍ତା କରିବା ପାଇଁ ଅନୁରୋଧ କଲୁ, ଆମ କଥା ବି ଟିକେ ବି ଶୁଣିଲେନି।
ବିଜେଡି ଯଦି ଦଳ ଥିବେ ସରପଞ୍ଚ, ବିଜେଡି ଦଳର ସୁପ୍ରିମୋ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯଦି ବିଜେଡିକୁ ଭଲ ପାଆନ୍ତି ତାହେଲେ କାଲି ଏପରି ଘଟଣା ଘଟେଇଲେ କ'ଣ ପାଇଁ? ତାଙ୍କର 23-24 ଆର୍ଥିକ ବର୍ଷରେ କିଛି ତାଙ୍କେ ରଖିଛନ୍ତି 4,60,000 ଟଙ୍କା ଅତିରିକ୍ତ ଶ୍ରେଣୀଗୃହ ପାଇଁ। ତାଙ୍କେ ଦେଇକି ଡାକି ମେଜରମେଣ୍ଟ କରିବା ବିଲ୍ କରିବା କଥା। ଯଦି ଦେଇକି ଡାକିବେ ନାହିଁ ତାହେଲେ ବିଲ୍ କ'ଣ ଆପେ ଆପେ ହେଇଯିବ କି?
20-30 ଲୋକ ସହିତ ରହିକି ବିରୋଧ କଲେ ଯେ ତାଙ୍କର ବିଲ୍ ଅଟକିଛି। ଦେଖନ୍ତୁ, ବିଲ୍ କରିବା କଥା ଆମର ଦାୟିତ୍ୱ ନୁହଁ। ବିଲ୍ଟା କୌଣସି କାରଣରୁ ଅଟକିଛି, କୋଉ ବିଲ୍ କଥା ମୁଁ ସମ୍ପୂର୍ଣ୍ଣ ଭାବରେ ଜାଣିନାହିଁ। ବିଲ୍ ପାଇଁ ବୋଲି ଗୋଟେ ଡେଭଲପମେଣ୍ଟ ୱାର୍କ ଯୋଉ କାମକୁ ସ୍କୁଲ ଭଳିଆ କାମ ଏବଂ ବିଭିନ୍ନ କଥା ରହିଛି, ଡେଭଲପମେଣ୍ଟ କାର୍ଯ୍ୟରେ ବାଧା ଦବା ଏବଂ ଏଇଟା ପ୍ଲାନିଂ କରିକି କରାଯିବା ଭଳିଆ ମତେ ଲାଗିଲା।